ଆଜି ଆପଣମାନଙ୍କ ସହିତ ଗୋଟେ ନନଭେଜ୍ ରେସିପି ନଈ ମାଛ ଗୁଜି କଡ଼ମା ତରକାରୀ ରେସିପିଟି ସେୟାର କରିବି। କିପରି ଭାବରେ ବନେଇବେ ଚାଲନ୍ତୁ ଏବେ ଆମେ ଦେଖିନେବା।
ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନନଭେଜ୍ ରେସିପି ସେୟାର କରିବି। ଏହାକୁ ଆପଣମାନେ ପଖାଳ ଭାତ ହଉ ଗରମ ଭାତରେ ମଧ୍ୟ ଖାଇପାରିବେ। ଗୁଜି କଡ଼ମା ନଈ ମାଛ ତରକାରୀ। ଏଇଟା ଗୋଟେ ନଈ ମାଛ। ଆପଣ ଏଇ ମାଛକୁ କ'ଣ କହନ୍ତି ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଏଇ ଗୁଜି କଡ଼ମା ନଈ ମାଛ ତରକାରୀ ରେସିପି ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ ଲାଇକ୍ ସେୟାର ନିଶ୍ଚୟ କରିନେବେ, ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଆଜି ଆମେ ଜାଣିନେବା ଗୋଟେ ନନଭେଜ୍ ରେସିପି ଗୁଜି କଡ଼ମା ନଈ ମାଛ ତରକାରୀଟି।
ଆପଣମାନେ ଦେଖିପାରୁଥିବେ ଫ୍ରେଶ୍ ଫ୍ରେଶ୍ ଗୁଜି କଡ଼ମା ମାଛ ମୁଁ ନେଇଯାଇଛି। ଆପଣମାନେ ଏଇ ମାଛକୁ କ'ଣ କହନ୍ତି କମେଣ୍ଟ ବକ୍ସରେ ମତାମତ ମୋତେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଏଇ ମାଛକୁ ଆମେ ଆଜି ତରକାରୀ ବନେଇବା। ଭଲ ଭାବରେ ବାଛିକି ଧୋଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ବାଛିକି ପରିଷ୍କାର କରି ଧୋଇ ନେଇଛି। ଏବେ ଏହାକୁ ମ୍ୟାରିନେଟ୍ କରିବା। ସେଥିପାଇଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଲୁଣ ହଳଦୀ ଦେଇ ଭଲ ଭାବରେ ଗୋଳେଇ ନେବା। ଏ ମାଛଟି ଖାଇବା ପାଇଁ ବହୁତ ଭଲ ଲାଗେ, ଜମା ବି କଣ୍ଟା ନାହିଁ, ଗୋଟିଏ ମାଛର କଣ୍ଟା ଥାଏ। ଏହାକୁ ଏବେ ସାଇଡ଼ରେ ରଖିନେବା। ଚାଲନ୍ତୁ ତରକାରୀ ବନେଇବା ପାଇଁ ମସଲା ବାଟି ନେବା। ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଜିରା ଗୋଟେ ଚାମଚ ଦେଇଦେବା, ସୋରିଷ ଗୋଟେ ଚାମଚ ଦେଇଦେବା, ଶୁଖିଲା ଲଙ୍କା ଆପଣଙ୍କ ପସନ୍ଦ ଅନୁଯାୟୀ ଦେବେ, ରସୁଣ କୁଳା ଦେଇଦେବା, କାଟିକି ରଖିଥିବା ପିଆଜ ଦେଇଦେବା। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଗୁଜି କଡ଼ମା ତରକାରୀ ପାଇଁ ମସଲା ପେଷ୍ଟ ବିଲକୁଲ ରେଡି ହେଇଗଲା। ଏବେ ଚାଲନ୍ତୁ ମାଛକୁ ଆମେ ଭାଜିବା। ସେଥିପାଇଁ ପ୍ୟାନ୍ଟିକୁ ଗରମ କରି ସେଥିରେ ସୋରିଷ ତେଲ ଦେଇଦେବା। ତେଲ ଟିକେ ଅଧିକ ଦେବେ, କାରଣ ମାଛ ସବୁକୁ ଆମେ ଭାଜିବା। ତେଲ ଗରମ ହେଇଗଲାଣି। ମ୍ୟାରିନେଟ୍ କରି ରଖିଥିବା ଗୁଜି କଡ଼ମା ମାଛ ଗୁଡ଼ିକୁ ଦେଇଦେବା। ଏ ମାଛଟି ଖାଇବା ପାଇଁ ବହୁତ ଭଲ ଲାଗେ, ଛୋଟ ପିଲାମାନେ ବହୁତ ପସନ୍ଦ କରନ୍ତି, ଯେହେତୁ ଏଥିରେ ବେଶୀ କଣ୍ଟା ନଥାଏ। ଗୋଟେ ସାଇଡ୍ ତ ହେଇଗଲାଣି, ଆର ସାଇଡ୍ କି ଏବେ ଓଲଟେଇ ନେବା। ଏଇଭଳି ଭାବରେ ଏପଟ ସେପଟ କରି ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମାଛ ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ଆପଣମାନେ ଦେଖିପାରୁଥିବେ ମାଛ ଭଜା ବିଲକୁଲ ଆମର ରେଡି ହେଇଗଲାଣି। ଏବେ ଚାଲନ୍ତୁ ତରକାରୀ ବନାଇବା। ସେଥିପାଇଁ କଡ଼େଇକି ଗରମ କରି 2 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜକୁ ତେଲରେ ହାଲକା ଭାଜି ନେବା। ପିଆଜର କଲର ବାଦାମୀ କଲର ହେଇଗଲେ ଆପଣମାନେ ଜାଣିପାରିବେ ପିଆଜର ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, ପିଆଜ ତ ଆମର ଭାଜି ହେଇଗଲାଣି। ବାଟିକି ରଖିଥିବା ମସଲା ପେଷ୍ଟ ଦେଇଦେବା। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବେ, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଛି। ଏଇଟା କାଶ୍ମୀର ଲଙ୍କା ଗୁଣ୍ଡ, ବେଶୀ ରାଗ ଲାଗେନି, କାରଣ ମସଲାରେ ବାଟିଲା ବେଳେ ଆମେ ଶୁଖିଲା ଲଙ୍କା ବାଟିଛନ୍ତି। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ସୋରିଷ ମସଲା ବେଶୀ କଷିଲେ ପିତା ହେଇଯାଏ, ଆପଣମାନେ ଜାଣିଥିବେ। ଏବେ କାଟିକି ରଖିଥିବା ଟମାଟର ଦେଇଦେବା। ଟମାଟରକୁ ମୁଁ ଲମ୍ବା ଲମ୍ବା ଭାବରେ କାଟିକି ଏହାକୁ ମସଲା ସହିତ ଭଲକି ଟିକେ କଷି ନେବା। ଦେଖନ୍ତୁ, ମସଲା ତ ହେଇଗଲାଣି। ଏବେ ପାଣି ଦେଇଦେବା। ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି। ଆଉ ଟିକେ ପାଣି ଦେଇଦେଉଛି। ଏହାକୁ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଚାହିଁଲେ ଆଳୁ ମଧ୍ୟ ପକେଇ ପାରିବେ। ଏହାକୁ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ପାଣି ତ ଆମର ଭଲ ଭାବରେ ଫୁଟିଲାଣି, ତରକାରୀ ତ ଭଲ ଭାବରେ ଫୁଟିଲାଣି। ଏବେ ସେଥିରେ ମୁଁ ତେନ୍ତୁଳି ଦେଇଦେଉଛି। ତେନ୍ତୁଳି ଦେଇ ନଈ ମାଛ ତରକାରୀ ବନେଇଲେ ବହୁତ ଟେଷ୍ଟି ଲାଗେ। ତେନ୍ତୁଳି ପରିବର୍ତ୍ତେ ଆପଣମାନେ ଆମ୍ବୁଲ ମଧ୍ୟ ଦେଇପାରିବେ। ଏବେ ଭାଜିକି ରଖିଥିବା ନଈ ମାଛ ଗୁଡ଼ିକୁ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା ତରକାରୀ ସହିତ। ବେଶୀ ଝୋଳ ରଖିବେନି, ନଈ ମାଛ ତରକାରୀ ଭଲ ଲାଗିବନି ଖାଇବା ପାଇଁ। ଅଳ୍ପ ଟିକେ ଝୋଳ ରଖିବେ। ଗ୍ୟାସର ଫ୍ଲେମ୍କୁ ଲୋ ରଖି ଏହାକୁ ଏବେ ଆମେ କଭର କରିନେବା, ଝୋଳ ସହିତ ମାଛ ଭଲ ଭାବରେ ସିଝିଯିବା ପାଇଁ। 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଏହାକୁ କଭର କରିନେବେ। ଆପଣମାନେ ଦେଖିପାରୁଥିବେ 5 ମିନିଟ୍ ଅଲରେଡ଼ି ହେଇଗଲାଣି, ମାଛ ବି ଆମର ଭଲ ଭାବରେ ସିଝିଗଲାଣି।
ଏବେ ଗ୍ୟାସଟିକୁ ବନ୍ଦ କରିନେବା। କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା। ନଈ ମାଛ ତରକାରୀ ବିଲକୁଲ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଗୁଜି କଡ଼ମା ନଈ ମାଛ ତରକାରୀ ବିଲକୁଲ ରେଡ଼ି ହେଇଯାଇଛି। ଆପଣମାନେ ଏଇ ମାଛକୁ କ'ଣ କହନ୍ତି, ମତାମତରେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ଏହିପରି ଭାବରେ ନଈ ମାଛ ତରକାରୀ ବନେଇ ଭାତ ସହିତ ଏନ୍ଜୟ କରନ୍ତୁ।
ଆପଣମାନେ ତ ଦେଖିଲେ ଗୁଜି କଡ଼ମା ନଈ ମାଛ ତରକାରୀ କିପରି ଭାବରେ କରିବେ। ଏଇଭଳି ଭାବରେ ମାଛ ତରକାରୀ ବନେଇ ଭାତ ସହିତ ଖାଇ ଏନ୍ଜୟ କରନ୍ତୁ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ଯଦି ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡ଼େଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।